ବ୍ରହ୍ମପୁରରେ ଡେଙ୍ଗୁ ସଚେତନତା। ସେଭ୍ ଦି ଚିଲଡ୍ରେନ୍ ପକ୍ଷରୁ ୨ଟି ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏ ୨ଟି ରଥକୁ ବିଏମ୍ସି କାର୍ଯ୍ୟାଳୟରେ ଶୁଭାରମ୍ଭ କରିଛନ୍ତି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦର। ଉଭୟ ଡେଙ୍ଗୁ ଓ କରୋନାକୁ କିଭଳି ଭାବେ ନିଜକୁ ରକ୍ଷା କରିହେବ, ସେ ନେଇ ଏହି ୨ଟି ରଥ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରାଇବ। ପରିବେଶ ସଫା ରଖିବା ସହିତ ଲୋକେ ଡେଙ୍ଗୁ ରୋଗର କାରଣ ଓ ନିରାକରଣ ନେଇ ସଚେତନ ହେବାକୁ ବିଏମ୍ସି କମିଶନର କହିଛନ୍ତି।
କିଛି ସହର ଭିତରେ ଡେଙ୍ଗୁର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ସେଥିପାଇଁ ପ୍ରିକସନାରୀ ମେଜର କରିକି ଡେଙ୍ଗୁ ଉପରେ ସଚେତନତା ପାଇଁ ୨ଟା ରଥ ବୁଲୁଛି। ଏନ୍ଜିଓଜର ସାହାଯ୍ୟ ନେଇକି ଏଇଟା ଏଣ୍ଟାୟାର ମାସ ସାରା କ୍ୟାମ୍ପେନ୍ ଚାଲିବ। ବିଏମ୍ସି ମଧ୍ୟ ଅଲରେଡ଼ି କ୍ୟାମ୍ପେନ୍ ଆରମ୍ଭ କରିସାରିଛି। ତ means citizen, civil society, NGO ଯାଙ୍କର ସମସ୍ତଙ୍କର ମିଶିକି ଆୱେରନେସ୍ ଡ୍ରାଇଭ୍ ଅଛି। ତା ସାଙ୍ଗରେ କୋଭିଡ ର ମଧ୍ୟ ପ୍ରୋଟୋକଲର ଯେଉଁଟା ରହୁଛି, ତା ଉପରେ ମଧ୍ୟ ଆୱେରନେସ୍ କରାଯାଉଛି।
ତ ଏ ରଥର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏବେ ସମଗ୍ର ବିଶ୍ୱରେ ଆଉ ଭାରତରେ ବି ସବୁଠି ଏବେ ପ୍ରଥମ ଲହର, ଦ୍ୱିତୀୟ ଲହର ଗଲା ପରେ ତୃତୀୟ ଲହର ବି ଆଗକୁ ଆସୁଛି। ଆଉ ଏ ସମୟରେ ମୁଖ୍ୟ ତିନିଟା ଜିନିଷ ରହୁଛି ଯେ ଆମେ ସୋସିଆଲ ଡିଷ୍ଟାନ୍ସ କେମିତି ଆମେ ତାକୁ ମେଣ୍ଟେନ୍ କରିବା, ତା ସହିତ ମାସ୍କ ପିନ୍ଧିବା ସହିତ ହାତ ଧୋଇବା ଦରକାର। ତ ଯେଉଁ ସାବୁନରେ ଯେଉଁ ହାତ ଧୋଇବା ଦରକାର, ତାର ଉଦ୍ଦେଶ୍ୟ ନେଇକି ଆମେ ଏଇଟା ଯେଉଁ ରଥଟା ବୁଲିବ, ପ୍ରତି ଗାଁ ଗାଁରେ ସେ ବୁଲିବ।